ବିଧାନସଭାରେ କୋଟିଆ ତାତି, ମୁହାଁମୁହିଁ ଶାସକ ଓ ବିରୋଧୀ। ସର୍ବଦଳୀୟ ବୈଠକ ପାଇଁ ବିରୋଧୀଙ୍କ ଆହ୍ୱାନ। ମନ୍ତ୍ରୀ କହିଲେ, ଆନ୍ଧ୍ର କରିଛି ଚୁକ୍ତିର ଖିଲାପ, ପଡୋଶୀ ରାଜ୍ୟର ସୀମା ଅତିକ୍ରମକୁ କରାଯିବନି ବରଦାସ୍ତ। କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୋଟିଆର 21ଟି ପଞ୍ଚାୟତ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ରାଜ୍ୟ ସରକାର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। 1960 ମସିହାରୁ କୋଟିଆରେ ଲାଗି ରହିଥିବା ସୀମା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆନ୍ଧ୍ର ସରକାର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଏହା ବିରୋଧରେ ରାଜ୍ୟ ସରକାର ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ବାରସ୍ଥ ହୋଇ ସମସ୍ତ ତଥ୍ୟ ସହିତ ଆଇନଗତ ଲଢ଼େଇ ଲଢୁଛନ୍ତି। ସେହିପରି ଓଡ଼ିଶାର ୭ଟି ଜିଲ୍ଲାରେ ଲାଗି ରହିଛି ସୀମା ବିବାଦ। କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ନୂଆପଡ଼ାରେ ସୀମା ବିବାଦ ରହିଛି। ଏହିସବୁ ସୀମାବର୍ତ୍ତୀ ଅଞ୍ଚଳରେ ଯେଭଳି ଅନ୍ୟ ରାଜ୍ୟ ଅନୁପ୍ରବେଶ ନ କରନ୍ତି, ତା ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ଏକ ମୁଲତବୀ ପ୍ରସ୍ତାବର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏହି ତଥ୍ୟ ରଖିଛନ୍ତି। ଏହା ସହିତ କୋଟିଆ ଓଡ଼ିଶାର ଥିଲା, ରହିଛି ଏବଂ ରହିବ ବୋଲି ମନ୍ତ୍ରୀ ପୁଣି ଥରେ ବିଧାନସଭାରେ ଦୋହରାଇଛନ୍ତି।
ତେଣୁ କୋଟିଆ ଉପରେ ବା ଓଡ଼ିଶାର ଯେଉଁ ଯେଉଁ ଜାଗାରେ ସବୁ ବର୍ଡ଼ର ଅଛି, ସମସ୍ତ ଜାଗା ଉପରେ ଓଡ଼ିଶା ପୁରା ନଜର ଆମେ ରଖିଛନ୍ତି ଯେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେପରି ଅସ୍ଥିରତା ନ ହୁଏ, ଲୋକ ଶାନ୍ତିରେ କିପରି ଭାବରେ ରହିବେ ଏବଂ ଲୋକଙ୍କ ବିକାଶ ହେବ, ସେ ବାବଦରେ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି।
ସେପଟେ ସୀମା ବିବାଦକୁ ନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଉଭୟ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କୋଟିଆର ସମାଧାନ ପାଇଁ ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେହିପରି ବିଜେପି ମଧ୍ୟ କୋଟିଆ ପ୍ରସଙ୍ଗରେ ପୁରା ଓଡ଼ିଶା ଏକ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଛି।
ଆମେ କହୁଛୁ ଆଗେ ମାଟି ପଛେ ପାଟି। କୋଟିଆ ଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆ ଠାରେ ଡାକିବେ, ସେ ଅଞ୍ଚଳବାସୀ ସଚେତନ ହେବେ। ଗୋଟେ ବ୍ୟବସାୟୀ 400 ବର୍ଡର ଏରିଆରେ ନନ୍ଦପୁରଠୁ ଆରମ୍ଭ କରି ପଟାଙ୍ଗୀ ଭିତରେ 400 ଏକର ଜମି କିଣିଛି।
ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ।
ପୂର୍ବରୁ କୋଟିଆରେ ଆନ୍ଧ୍ର ସରକାର ନିର୍ବାଚନ ନ କରି ସରପଞ୍ଚ ଚୟନ କରୁଥିଲା। ଏବେ ଆନ୍ଧ୍ର ନିର୍ବାଚନ କରାଉଛି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ଏବଂ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।